ବୀରମିତ୍ରପୁର ବିଧାୟକଙ୍କ ପୁଅଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ବିଧାୟକ ଜର୍ଜ ତିର୍କୀଙ୍କ ପୁଅଙ୍କ ନାଁରେ ଆସିଛି ଦୁଷ୍କର୍ମର ଅଭିଯୋଗ। ବିବାହର ପ୍ରଲୋଭନ ଦେଖାଇ ବିଧାୟକଙ୍କ ପୁଅ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ରାଉରକେଲା ମହିଳା ଥାନାରେ ଅଭିଯୋଗ ପରେ ଏନେଇ ରୁଜୁ ହୋଇଛି ମାମଲା। ଅନ୍ୟପଟେ ପୁଅ ରାକେଶ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ଜର୍ଜ ତିର୍କୀ। ବୀରମିତ୍ରପୁର ବିଧାୟକଙ୍କ ପୁଅ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଦୁଷ୍କର୍ମର ଅଭିଯୋଗ ଆସିଛି ବିଧାୟକ ଜର୍ଜ ତିର୍କୀଙ୍କ ପୁଅ ନାଁରେ। ବିବାହର ପ୍ରଲୋଭନ ଦେଖାଇ ବିଧାୟକଙ୍କ ପୁଅ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି। ରାଉରକେଲା ମହିଳା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରିଣୀ ରାଉରକେଲା ମହିଳା ଥାନାରେ ଅଭିଯୋଗ କରିଛନ୍ତି, ପରେ ଏନେଇ ମାମଲା ରୁଜୁ ହୋଇଛି। ଅନ୍ୟପଟେ ବିଧାୟକଙ୍କ ପୁଅ ରାକେଶ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ଜର୍ଜ ତିର୍କୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର, ଆମ ପ୍ରତିନିଧି। ଅବନୀ, ଯୋଉ ଅଭିଯୋଗ ଆସିଛି ବିଧାୟକଙ୍କ ପୁଅଙ୍କ ନାଁରେ, ବର୍ତ୍ତମାନ କଣ କହୁଛନ୍ତି ଅଭିଯୋଗକାରିଣୀ ଜଣକ?
ହଁ ସ୍ୱାତି, ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କର ପୁଅ ଯିଏ ଅଛନ୍ତି ରାକେଶ ତିର୍କୀ, ତାଙ୍କ ନାଁରେ ମାମଲା ରୁଜୁ ହେଇଛି ରାଉରକେଲାର ମହିଳା ଥାନାରେ। ଏବଂ ଜଣେ ପୀଡ଼ିତା ଯୁବତୀ ଯିଏ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସେ ବିବାହର ପ୍ରଲୋଭନ ଦେଇ ବାରମ୍ବାର ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କୁ ଦୁଷ୍କର୍ମ କରିଥିବା ମହିଳା ଥାନାରେ ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ହେବା ପରେ ମହିଳା ଥାନା ପୋଲିସ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହିଳା ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାତି,
ଅବନୀ, ମହିଳା ଥାନା ପୋଲିସ ପକ୍ଷରୁ ଆଉ କିଛି ଜଣାପଡିଛି କି?
ନା, ପୀଡ଼ିତା ଯୁବତୀ ଅଭିଯୋଗ କରିବା ପରେ ତାଙ୍କର ଆଜି ଡାକ୍ତରୀ ମାଇନା କରାଯାଇଛି। ରାଉରକେଲା ସରକାରୀ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯାଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯେହେତୁ ଜଣେ ବିଧାୟକଙ୍କ ନାଁରେ ଅଭିଯୋଗ ହେଇଛି, ତେଣୁ ଯିଏ ବି ହେଇଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୀଡ଼ିତାର ଆଜି ଡାକ୍ତରୀ ମାଇନା କରାଯାଇଛି ଏବଂ ଘଟଣାର ତଦନ୍ତ ଜାରି ରହିଛି। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାତି, ଅନ୍ୟପକ୍ଷରେ ଏହି ଘଟଣା,
ଅବନୀ, ବୀରମିତ୍ରପୁର ବିଧାୟକ କଣ କହୁଛନ୍ତି? ଜର୍ଜ ତିର୍କୀ କଣ କହୁଛନ୍ତି?
ହଁ, ଏ ସମ୍ପର୍କରେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ସେ କିନ୍ତୁ ଏହି ଘଟଣାକୁ ଅସ୍ୱୀକାର କରୁଛନ୍ତି। ତାଙ୍କ ପୁଅ ବ୍ୟାଙ୍କରେ ଚାକିରି କରୁଛନ୍ତି, ଅଫିସର ଭାବେ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ତେଣୁ ସେ ଯୋଉ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗର କୌଣସି ସତ୍ୟତା ନଥିବା ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ସୂଚନା ଦେଇଛନ୍ତି। ସ୍ୱାତି,
ଅବନୀ, ଜର୍ଜ ତିର୍କୀ କହୁଛନ୍ତି ଅଭିଯୋଗରେ ସତ୍ୟତା ନାହିଁ। ଅନ୍ୟପଟେ ପୋଲିସ ଏନେଇ ରୁଜୁ କରିଛି ମାମଲା। ପୋଲିସ ରୁଜୁ କରିବା ପରେ ମାମଲା, ବର୍ତ୍ତମାନ କଣ ପଦକ୍ଷେପ ନିଆଯାଉଛି ପୋଲିସ ତରଫରୁ?
ପୋଲିସ ତରଫରୁ ଅଭିଯୋଗ ହେବା ପରେ ପୋଲିସ ପୀଡ଼ିତା ଯୁବତୀଙ୍କର ଡାକ୍ତରୀ ମାଇନା କରିଛନ୍ତି ଏବଂ ମକଦ୍ଦମା ରୁଜୁ କରି ଦଫା 376, 50 ଆପଣଙ୍କର 294 ଏବଂ 506ରେ ମକଦ୍ଦମା ରୁଜୁ କରାଯାଇଥିବା ମହିଳା ଥାନା ଆଇଆଇସି ସୂଚନା ଦେଇଛନ୍ତି। ସ୍ୱାତି,
ଅବନୀ, ଯୋଉ ବିଧାୟକଙ୍କ ପୁଅ ଯୋଉ ରାକେଶ ତିର୍କୀଙ୍କ ନାଁରେ ଅଭିଯୋଗ ଆସିଛି, ରାକେଶଙ୍କ ତରଫରୁ କିଛି ସୂଚନା ମିଳିଛି କି?
ବର୍ତ୍ତମାନ ସୁଦ୍ଧା ତ ସୂଚନା ମିଳିନି। ରାକେଶ ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା, ତାଙ୍କୁ ଅଟକ ରଖାଯାଇଛି କି ସେ ସମ୍ପର୍କରେ ମଧ୍ୟ ପୋଲିସ କୌଣସି ସୂଚନା ଦେଉନାହାନ୍ତି। ଆଜି ଯେହେତୁ ଅଭିଯୋଗ ହେଇଛି, ଅଭିଯୋଗ ହେଲା ପରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଘଟଣାରେ କଣ ସତ୍ୟତା ଅଛି ସେ ଜଣାପଡିବ ଏବଂ ଘଟଣାର ସତ୍ୟତା ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହିଳା ଥାନା ଆଇଆଇସି ସୂଚନା ଦେଇଛନ୍ତି।
ଅବନୀ, ପୀଡ଼ିତାଙ୍କ ତରଫରୁ କଣ ପ୍ରତିକ୍ରିୟା ମିଳିଛି?
ସ୍ୱାତି,
ତାଙ୍କ ପରିବାର ଲୋକଙ୍କର କଣ କହିବା କଥା?
ଯେହେତୁ ପୀଡ଼ିତା ଯୁବତୀ ମହିଳା ଥାନାରେ ଅଭିଯୋଗ କରିଛନ୍ତି, ଅଭିଯୋଗ କଲା ପରେ ବର୍ତ୍ତମାନ ସେ ଥାନାରେ ନାହାନ୍ତି। ତାଙ୍କ ଆମେ ନିଶ୍ଚିତ ତାଙ୍କ ସହିତ ଏବେ ଯୋଗାଯୋଗ କରିବୁ ଏବଂ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ କଣ ପ୍ରକୃତରେ ଘଟଣା ହେଇଥିଲା। କିନ୍ତୁ ସେ ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତୁରନ୍ତ ମକଦ୍ଦମା ରୁଜୁ କରିଛନ୍ତି ଏବଂ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆମେ ପୀଡ଼ିତା ଯୁବତୀଙ୍କର ଚେଷ୍ଟା କରିବୁ, ତାଙ୍କର ଯୋଗାଯୋଗ କରିବୁ ଏବଂ ତାଙ୍କର ମତାମତ ନେବୁ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଅବନୀ ଆପଣଙ୍କୁ। ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଧିକ ସୂଚନା ଦେଉଥିଲେ, ଯାହା ବୀରମିତ୍ରପୁର ବିଧାୟକଙ୍କ ପୁଅଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ଦୁଷ୍କର୍ମ କରିଥିବା ସେ ଅଭିଯୋଗ ଆଣିଛନ୍ତି। ଏବଂ ଅନ୍ୟପଟେ ବିଧାୟକଙ୍କ ପୁଅ, ବିଧାୟକ ଯାହା କହିବା କଥା, ତାଙ୍କ ପୁଅ ରାକେଶ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ସେଥିରେ କୌଣସି ସତ୍ୟାସତ୍ୟ ନଥିବା କହିଛନ୍ତି। ଅନ୍ୟପଟେ ପୋଲିସ ଏନେଇ ରୁଜୁ କରିଛି ମାମଲା ଏବଂ ଆଜି ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି। ଅନ୍ୟପଟେ ରାକେଶକୁ ମଧ୍ୟ ଅଟକ ରଖି ପଚରା ଉଚରା କରାଯାଉଛି। ତେବେ ପୁଅଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ କଣ କହିଛନ୍ତି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ, ଆସନ୍ତୁ ଶୁଣିବା।
करिए, कॉम्प्रोमाइज करिए, नहीं तो हम मर जाएंगे, ये करेंगे, वो करेंगे, नहीं तो हमको सेटल करिए, ये करिए, वो करिए କରିକି ତାଙ୍କର ବ୍ଲାକମେଲ କରୁଥିଲେ। ମୋର ପୁଅ କୌଣସି ଭୁଲ କରିନାହିଁ।
କୌଣସି ଭୁଲ କରିନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ନିଜେ। ତେବେ ପୋଲିସ ତରଫରୁ ତଦନ୍ତ ଜାରି ରହିଛି ଏବଂ ଡାକ୍ତରୀ ମାଇନା କରିବା ପରେ ବର୍ତ୍ତମାନ ରାକେଶକୁ ପଚରା ଉଚରା ବି କରାଯାଉଛି।